ପରବର୍ତ୍ତୀ ଉପନିର୍ବାଚନ ପାଇଁ ବିଧାୟକମାନେ ଦାଖଲ କରିଥିବା ସତ୍ୟପାଠକୁ ଆଧାର କରି ଏଡିଆର୍ ଓଡ଼ିଶା ଇଲେକ୍ସନ ୱାଚ୍ ସହଯୋଗରେ ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଛି। ଏହି ତାଲିକାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମୋଟ ସମ୍ପତ୍ତି ପ୍ରାୟ 63 କୋଟି ଟଙ୍କା ରହିଥିବା ବେଳେ 63,64,15,261 ଟଙ୍କାର ସ୍ଥାବର ସମ୍ପତ୍ତି ଓ 23,26,555 ଟଙ୍କାର ସ୍ଥାବର ସମ୍ପତ୍ତି ରହିଛି। ତାଙ୍କ ପରେ ଅଛନ୍ତି ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ, ଯାହାଙ୍କର ସମ୍ପତ୍ତି ପ୍ରାୟ 40 କୋଟି ହେବ, ଯେଉଁଥିରେ 34,40,87,879 ଟଙ୍କାର ସ୍ଥାବର ସମ୍ପତ୍ତି ଓ 5,76,40,400 ଟଙ୍କାର ସ୍ଥାବର ସମ୍ପତ୍ତି ରହିଛି। ପିତା ନବ ଦାସଙ୍କ ଦୁଃଖଦ ବିୟୋଗ ପରେ ତାଙ୍କୁ ନିର୍ବାଚିତ କରାଯାଇଥିଲା। ପାଟନାଗଡ଼ ବିଧାୟକ ସରୋଜ କୁମାର ମେହେର 31 କୋଟି ଟଙ୍କାର ସମ୍ପତ୍ତି ସହ ତୃତୀୟ ସ୍ଥାନରେ ରହିଛନ୍ତି। ତେବେ ଶତାବ୍ଦୀ